ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଇଦ୍ ଉଲ୍ ଜୁହା ପର୍ବ ପାଳନକୁ ନେଇ ଥିଲା ଅନେକ ଆଶଙ୍କା। ବିଚ୍ଛିନ୍ନତାବାଦୀ କୌଣସି ଅଘଟଣ ଘଟାଇ ପାରନ୍ତି ବୋଲି ଆଶଙ୍କା ରହିଥିଲା, କିନ୍ତୁ ସେମିତି କିଛି ବି ହୋଇନି। ଉପତ୍ୟକାରେ ଶାନ୍ତିର ସହ ପାଳିତ ହୋଇଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍। ସୁରକ୍ଷା ବଳୟ ଘେରା ଘାଟିରେ ବିଭିନ୍ନ ମସଜିଦରେ ହୋଇଛି ସମୂହ ନମାଜ ପାଠ। ରାଜ୍ୟରେ ବି ସବୁ ମସଜିଦରୁ ଭାସି ଆସିଛି ଇଦ୍ର ସନ୍ଦେଶ।
ଉପତ୍ୟକାରୁ ଇଦ୍ର ସନ୍ଦେଶ, ଶାନ୍ତି ଓ ଭାଇଚାରାର ସନ୍ଦେଶ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଶାନ୍ତିର ଏ ପର୍ବକୁ ନେଇ ଯେଉଁ ଆଶଙ୍କା ଥିଲା, ତାର କାଣିଚାଏ ଛିଟା ଦେଖିବାକୁ ମିଳିନି। ତ୍ୟାଗ ଓ ବଳିଦାନର ଏ ପର୍ବ ସୁରୁଖୁରୁରେ ପାଳିତ ହୋଇଛି। ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ସୁନ୍ଦର ଚିତ୍ର ଦେଖିବାକୁ ମିଳିଛି ଘାଟିରେ। ସକାଳୁ ସକାଳୁ ଜାମ୍ମୁ, ଶ୍ରୀନଗରର ବିଭିନ୍ନ ମସଜିଦରେ ଏକଜୁଟ ହୋଇଥିଲେ ଶ୍ରଦ୍ଧାଳୁ। ଶାନ୍ତିର ସହ ନମାଜ ପାଠ କରିବା ପରେ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ଇଦ୍ ଅବସରରେ ଦାନ ଧର୍ମ ସହ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥିଲେ। ଇଦ୍ ପାଇଁ ଉପତ୍ୟକାରେ 144 ଧାରାରେ ସାମାନ୍ୟ କୋହଳ କରାଯାଇଥିଲା। ଇଦ୍ ନମାଜ ପରେ ପୁଣି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
माशाल्लाह, बहुत खुशगवार मौसम भी रहा और एक दूसरे की जो है बहुत मुबारकबादें भी दी हैं लोगों ने और सारे जो है दिल से दुआएं भी की। आज इंशाल्लाह अमन शांति रहे इस माहौल में।
घाटी के तमाम डिस्ट्रिक्ट से हमारे पास पुरअमन पीसफुल ईद की नमाज अदा करने की खबरें आ रही हैं। बारामूला से, शोपियान से, अवंतीपुरा से, श्रीनगर से, तमाम जगह लोगों ने ईद की नमाज अदा की और हमारे पास अभी तक किसी प्रकार की अप्रिय घटना की कोई समाचार नहीं है।
ଇଦ୍ ଉଲ୍ ଜୁହା ଭଦ୍ରକରେ ଦେଖିବାକୁ ମିଳିଛି ଭାଇଚାରାର ସୁନ୍ଦର ନିଦର୍ଶନ। ଭଦ୍ରକ କୁଆଁସ ଇଦଗାହ ମଇଦାନରେ ହଜାର ହଜାର ଶ୍ରଦ୍ଧାଳୁ କରିଛନ୍ତି ସମୂହ ନମାଜ ପାଠ। ଇଦ୍ ଉଲ୍ ଜୁହାରେ ଏକାଠି ହୋଇଛନ୍ତି ହିନ୍ଦୁ ଓ ମୁସଲିମ। କଟକ ସହରରେ ତ୍ୟାଗ ଓ ବଳିଦାନର ପର୍ବ ଉତ୍ସାହର ସହ ପାଳନ କରାଯାଇଛି। ସକାଳ 7ଟାରେ ଦରଘା ବଜାର ଛୋଟା ମସଜିଦରେ ପ୍ରଥମେ ସମୂହ ନମାଜ ପାଠ ହୋଇଥିଲା। ଶେଷ ସମୂହ ପ୍ରାର୍ଥନା କରାଯାଇଥିଲା ସତୀଚୌରା ଛକ ଇଦଗାହ ପଡ଼ିଆରେ। ଏହି ଅବସରରେ ପୂର୍ବପୁରୁଷଙ୍କୁ ମନେ ପକାଇବା ସହ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା। ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ହୋଇଛି ସମୂହ ନମାଜ ପାଠ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ସମସ୍ତେ କରିଛନ୍ତି ପ୍ରାର୍ଥନା।
ଆଜି ହେଉଛି ଇଦ୍ ଉଲ୍ ଜୁହା। ଇଦ୍ ଉଲ୍ ଜୁହାର ପ୍ରେୟାର୍ସ ପରେ ପ୍ରତ୍ୟେକ ମୁସଲମାନ ନିଜ ନିଜର କେପାସିଟି ଅନୁସାରେ ନିଜର ଉତ୍ସର୍ଗ କରେ, ସାକ୍ରିଫାଇସ୍ କରେ, ସମୟର, ଧନର, ଜ୍ଞାନର।
କଟକ ସହରରେ ସକାଳ 7ଟାରୁ ନେଇକି ବିଭିନ୍ନ ମସଜିଦରେ ବିଭିନ୍ନ ସମୟରେ ଏଠି ନମାଜ ପାଠ ହେଇଛି। ଆଜି ଶେଷ ପ୍ରାୟ ଇଦଗାହ ମଇଦାନରେ ଏବଂ 10ଟା ବେଳେ ଏଠି ପ୍ରାୟ 7ରୁ 8 ହଜାର ଲୋକ ଏକକାଳୀନ ଏଠି ନମାଜ ପାଠ କରନ୍ତି।
अच्छे तरीके से, इत्मीनान, सुकून से, शांति से हम लोग नमाज अदा की, क्योंकि ये नमाज का हुक्म अपने हमारा रब ताला जो है, अल्लाह ताला की तरफ से यह फ़सल ले रब्बी का वनहर।
ଏ ଆମର ଭୁବନେଶ୍ୱର ସିଟି ଭିତରୁ ହଜାର ହଜାର ମୁସଲମାନ ଭାଇମାନେ ଆସିକରି ନମାଜ ପଢ଼ୁଛନ୍ତି ଏବଂ ପାଖରେ ଆମର ଯେଉଁ ବସ୍ତି ଗୁଡ଼ିଏ ଅଛି, ସେମାନେ ବି ଆସନ୍ତି ଏ ନମାଜ ପଢ଼ିବା ପାଇଁ। କାହିଁ ନା ଏହା ଏକ ଜାମା ମସଜିଦ।
ନୂଆ ବସ୍ତ୍ର, ନୂଆ ରୂପ ଭେକ, ସମସ୍ତେ ଏକଜୁଟ ଗୋଟିଏ ସ୍ଥାନରେ, ମସଜିଦ ଓ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ସହ ଦାନ ଧର୍ମ। ଯାଜପୁରରେ ଇଦ୍ ଉଲ୍ ଜୁହାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ ଥିବା ପୀର, ଦରଘା ଓ ମସଜିଦରେ ନମାଜ ପାଠ କରିଛନ୍ତି ଶ୍ରଦ୍ଧାଳୁ। ସାହି ବସ୍ତିରେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।